ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel. ସକାଳୁ ସକାଳୁ ଉଠିକି ଆମେ ଯାଉଛୁ, ଆଜି ଟିକେ ବୁଧବାର ଆଇଁଷ ପାଇଁ ଯାଉଛୁ। ଦେଖିବା ଆଜି କ'ଣ ଆଣୁଛି ମାର୍କେଟରେ, କ'ଣ ମିଳୁଛି ଫ୍ରେଶ୍ ଭଲ କ'ଣ ମିଳୁଛି। ଆଉ ଆଇଁଷ ଆଣିଦେଇକି ଆଜି ଟିକେ ଦେଖିବା, ବୁଧବାରଟା ତ ଭାଇଟା ଅଛି ତ ଆଇଁଷ ଟିକେ କରି ଖାଇବୁ। କ'ଣ ଆଣୁଛି ତାହେଲେ ଦେଖନ୍ତୁ, ମୁଁ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଯାଉଛି ନା କିଣିବାକୁ, କ'ଣ ଆଣୁଛି ଦେଖିବା। ଦେଖାଯିବ ହେଲା, ବାଗେଇ ଥାଉ।
କାଳେ ମୁଁ ପଚାରିଦେବି କି ଆଣ୍ଟି କଣ ଆଣିବ କି? ମୁଁ ଜମା ପଚାରିବିନି।
ପେଣ୍ଠଟାରେ ଆଗକୁ ଯେ କେତେ ମାଛ ଦୋକାନ ଅଛି ସେଠି।
ଦରକାର ନାହିଁ।
ଏଇଟା ଦେବ ବାହାରେ ଚକାମଣ୍ଡି ପକେଇ ଚିଙ୍ଗୁଡ଼ି ଅଛି। 200 ତମକୁ 200ରେ ଦଉଛି, ବେକରେ ଗୋଟେ ଓହଳି ଯେମିତି ହେଲେ। ଚିଙ୍ଗୁଡ଼ି ନେଇକି ପଳେଇ ଆସିଲି। ଚିଙ୍ଗୁଡ଼ି ଏଇଠି ବାଛିବାକୁ ବସିଥିଲି। ଭାଇକୁ ଯେମିତି ଚିଙ୍ଗୁଡ଼ି ବଛା ହେଉଛି ତାକୁ ଶିଖଉଥିଲି। ମୁଁ କହିଲି, ଦେଖ, ମୁଁ ଯଦି କେବେ କରିନପାରିବି ତୁ ଏମିତି ଚିଙ୍ଗୁଡ଼ି ବାଛିବୁ। ଏମିତି ଏମିତି କରି ତାକୁ ଗୋଟେ ଗୋଟେ କରି ବତେଇଦେଲି, ଶିଖେଇଲି। ତାପରେ ଗାଧେଇ ପାଧେଇକି ମୁଁ ଆସିଗଲି ରୋଷେଇ ପାଇଁ। ଗାଧେଇକି ପଳେଇ ଆସିଲି। ଗାଧେଇ ପାଧେଇକି ଯାଉଛି ରୋଷେଇ ପାଇଁ ପ୍ରିପାରେସନ୍ କରିଦେବି। ପରିବା ପତ୍ର କାଟିକି ଥୋଇ ଦେଇଛି ଯାଇକି, ମମି ସବୁ ରେଡ଼ି କରିଦେଇଛନ୍ତି ପରିବା ପତ୍ର, କ'ଣ କ'ଣ ପଡ଼ିବ ତରକାରୀରେ। ଚୁଙ୍ଗୁଡ଼ି ଯେହେତୁ ଆପଣ ଦେଖିଲେ ଚିଙ୍ଗୁଡ଼ି ଆଣିକି ଚିଙ୍ଗୁଡ଼ିକୁ ବେସର କରିବି, ପୋଇ ଡଙ୍କ ଦେଇ ବେସର କରିବି, ବଢ଼ିଆ ଲାଗିବ ଖାଇବାକୁ। ଦେଖନ୍ତୁ କ'ଣ କ'ଣ ପରିବା ତା ପାଇଁ କଟାକି ଥୁଆ ହେଇଛି। କେମିତି ମୁଁ ବେସରଟା କରିଦେଲା ପରେ ମୁଁ କେମିତି କ'ଣ ପ୍ରିପାରେସନ୍ କରୁଛି, ଚିଙ୍ଗୁଡ଼ି ବେସର କରୁଛି, ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖିବେ। ଏପଟେ ପୋଇ ନିଆହେଇଛି, ପୋଇ ଡଙ୍କ ସହିତ ପୋଇ, ଆଉ ତା ଉପରେ ମମି ଲୁଣ ହଳଦୀ ଏକ୍ସଟ୍ରା ଥୋଇ ଦେଇଥିଲି, କହିଲେ ଯେତିକି ଦରକାର। ସେପଟେ କଖାରୁ ଆଳୁ ନେଇଥିଲି, ଏପଟେ ପିଆଜ ରସୁଣ କଞ୍ଚା ଲଙ୍କା, ଏପଟେ ଜିରା ସୋରିଷ ମୁଁ ଶୁଖିଲା ଲଙ୍କା ବତୁରେଇ ଦେଇଛି, ବାଟିବି। ଆଉ ଏପଟେ କଡ଼େଇରେ ଦେଇଦେଲି ତେଲ। ତେଲ ଗରମ ହେଇଗଲା। ତେଲ ଗରମ ହେଇଗଲା ପରେ ତା ଦେହରେ ଆଳୁ ଆଉ କଖାରୁକୁ ଟିକେ ଭାଜିଦେବି ଆଗୁଆ। ଟିକେ ଭଲ କରି ଭାଜିଦେଲେ କଖାରୁଟା ଆଉ ଆଳୁର ଟିକେ ମାନେ ଟେଷ୍ଟ ଦେଖିବ ତରକାରୀରେ ଭଲ ଆସିବ। ତ ଆଳୁ କଖାରୁ ଭାଜିଦେଲି। ଏପଟେ ମୋର ସୋରିଷ ବଟା ହେଇଗଲା। ଏପଟେ ପିଆଜ ଅଦା ରସୁଣ ଗ୍ରାଇଣ୍ଡିଙ୍ଗ କରିଦେବି। ପିଆଜ ଅଦା ରସୁଣ ମୋର ଗ୍ରାଇଣ୍ଡିଙ୍ଗ ହେଇଗଲା। ଏପଟେ କଡ଼େଇରେ ଦେଇଦେଲି ମୁଁ ଟିକେ ପଞ୍ଚ ଫୁଟଣ, ତେଲ ପକେଇକି ପଞ୍ଚ ଫୁଟଣ ଦେଇଦେଲି। ତା ଭିତରେ ଦେଇଦେବି ମୁଁ ଯେଉଁ ପିଆଜ ଆଉ ରସୁଣ ଆଉ କଞ୍ଚା ଲଙ୍କା ଗ୍ରାଇଣ୍ଡିଙ୍ଗ କରିଥିଲି, ସେ ପିଆଜ ରସୁଣ କଞ୍ଚା ଲଙ୍କାଟାକୁ ଆଗେ ଦେଇଦେବି। ଟିକେ ଭଲ କରି ତାକୁ ଖରଡ଼ି ଦେବି। ତା ଦେହରେ ଗୋଟେ ଟମାଟୋ ମାତ୍ର ମୁଁ ଦେଇଦେଇଛି। ଗୋଟେ ଟମାଟୋ ଦେଇକି ଯାଇକି ପିଆଜ ଆଉ ରସୁଣର ଟିକେ କଞ୍ଚା ସ୍ମେଲଟା ଯିବା ପର୍ଯ୍ୟନ୍ତ ଆମେ ଟିକେ ତେଲରେ ବଝେଇଦେବା, ଯାଇକି ତରକାରୀ ଟେଷ୍ଟଟା ଭଲ ଲାଗିବ। ତାପରେ ମୋର ହେଇଗଲା ପିଆଜ ରସୁଣ ହେଇଗଲା ଟିକେ। ତାପରେ ମୋର ଏପଟେ ଦେଇଦେଲି ସୋରିଷ ବଟା ଦେଇଦେଲି। ସୋରିଷ ବଟା ଦେଇକି ତାକୁ ଭଲ କରି ଟିକେ ଏପଟେ ଭଲ କରି ଟିକେ ସୋରିଷ ଘାଣ୍ଟି ଦେବି, କାହିଁକିନା ସୋରିଷଟାକୁ ତ ବେଶୀ କଷିଲେ ଭଲ ଲାଗିବନି, ପିତା ଲାଗିବ ତରକାରୀଟା ଆପଣଙ୍କୁ। ସୋରିଷଟା ଜଷ୍ଟ ଟିକେ ଘାଣ୍ଟି ଦେବି ଏପଟ ସେପଟ କରିକି। ତା ଦେହରେ ଯେଉଁ ମୁଁ ଗ୍ରାଇଣ୍ଡର ଯେଉଁ ରଖିଥିଲି, ସେ ଗ୍ରାଇଣ୍ଡରରେ ଟିକେ ପାଣି ଦେଇକି ମୁଁ ସୋରିଷ ବଟା ଭିତରେ ସେ ଟିକେ ନାକୁ ପାଣି ଦେଇଦେଲି, ଯାଇକି ସୋରିଷ ବଟାଟା ମୋର ତଳୁ ଲାଗିବନି, ଜଳିବନି। ତେଣୁ ତାକୁ ଭଲ କରିକି ଧୀରେ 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 କରିକି ଏପଟ ସେପଟ ଏପଟ ସେପଟ ଲାଗି ବାରମ୍ବାର ବାରମ୍ବାର ମୁଁ ଘାଣ୍ଟୁଛି, କାହିଁକିନା ଟିକେ ଯଦି ତଳୁ ଲାଗିଯିବ ତରକାରୀଟା ପିତୁକୁଳିଆ ହେଇଯିବ, ତରକାରୀର ଟେଷ୍ଟ ପୁରା ନଷ୍ଟ ହେଇଯିବ। ତାପରେ ସୋରିଷ ବଟା ଯେତିକି ଦରକାର ହେଇଗଲା ମୋର। ତା ଭିତରେ ମୁଁ କଖାରୁ ଆଉ ଆଳୁ ଯେଉଁ ଭାଜିକି ରଖିଥିଲି ତାକୁ ମୁଁ ଦେଇଦେଲି। ଭଲ କରି ଦେଇକି ଗୋଳେଇ ଦେବି। କଖାରୁ ଆଳୁ ଦୁଇଥର ଟିକେ ଗୋଳେଇ ଦେବେ। ତା ଦେହରେ ଦେଇଦେଲା ପରେ ପୋଇ ଡଙ୍କ ଆଉ ପୋଇ ତା ଦେହରେ ଦିଆହେବ। ଏଇ ତରକାରୀଟା ମୁଁ ପୁରା ଏଇନା ସିମ୍ ଜାଳରେ କରୁଛି, ତାକେ ଧୀର ଜାଳରେ କଲେ ମୋ ତରକାରୀଟା ତଳ ବଡ଼ୁ କଡ଼େଇରେ ଲାଗିବନି। ତାପରେ ଦେଇଦେଲି ପୋଇ ଆଉ ପୋଇ ଡଙ୍କ, ତାକୁ ଟିକେ ଭଲ କରି ଘାଣ୍ଟି ଦେବା, ଯାହାକି ମୋର ସୋରିଷ ଆଉ ପରିବା ଏକା ସାଙ୍ଗରେ ମୋର ବଢ଼ିଆ କରି ସିଝିବ।
ମୋର ପୋଇ ଡଙ୍କର ବାହାରିବ ପାଣି, ତାପରେ କଖାରୁ ଆଳୁ ସବୁ ତାର ଯେଉଁ ପାଣିଟା ବାହାରିବ, ସେଇ ପାଣି। ଚିଙ୍ଗୁଡ଼ିକୁ ଧୋଇକି ଲୁଣ ହଳଦୀ ଦେଇକି ଗୋଳିକି ରଖାହେଇଯାଇଛି। ମସଲାଟା କଷିଗଲା ପରେ ଚିଙ୍ଗୁଡ଼ି ଭାଜି ଦେଇକି ତରକାରୀ ସହିତ ମିଶା ହେବ। ଆଉ ଦେଖନ୍ତୁ, ଏଠି ଆମର ବେସରଟା ଧୀରେ ଧୀରେ ସିଝିବା ପାଇଁ ବସେଇ ଦେଇଛି। ଧୀରେ ଧୀରେ ମସଲା ସହିତ ବେସର କଷି ହେଇଯିବ। ଆଉ ଦେଖନ୍ତୁ ଗରମକୁ ଅବସ୍ଥା କେମିତି। ମୁଁ ରୋଷେଇ କଲା ବେଳକୁ ଆମର ଆଇଁଷଟା କେବେ ବି ଏଇ ବଡ଼ ଗ୍ୟାସ୍ରେ ଉଠେନି, କାହିଁକିନା ଏଇ ବଡ଼ ଗ୍ୟାସ୍ରେ ସବୁବେଳେ ସାଧା ହୁଏ, ଆଇଁଷଟା ଅଲଗା ଗ୍ୟାସ୍ରେ ହୁଏ। ସେଥିପାଇଁ ମୁଁ ମସଲାଟା ଏଇଠି କଷା କଷା କରିକି ନେଇଗଲି। ସେପଟେ ଚିଙ୍ଗୁଡ଼ି ଭାଜିକି ତରକାରୀ ସହିତ ମିଶାଇ ଦେବି। ଦେଖନ୍ତୁ କେମିତି ପ୍ରୋସେସର୍ ଆମ ତରକାରୀ ହେଉଛି। ଦେଖନ୍ତୁ ଆମ ଘର ନୀତି ନିୟମରେ ଆଜି ଖାଇବା ଗରମ ଗରମ ଚିଙ୍ଗୁଡ଼ି ତରକାରୀ, ଚିଙ୍ଗୁଡ଼ି ବେସର, ପୋଇ ଚିଙ୍ଗୁଡ଼ି ବେସର, ବଢ଼ିଆ ଲାଗିବ। ଏପଟୁ ମୋର ପୋଇର ଆଉ କଖାରୁ ସବୁ ଦେଖନ୍ତୁ ବଢ଼ିଆ କରି ପୁରା କଷି ହେଇଗଲାଣି। କେତେ ସୁନ୍ଦର ଦେଖାଯାଉଛି କଲର୍, ୟେଲୋ, ଅରେଞ୍ଜ, ତାପରେ ଆମର ଗ୍ରୀନ୍ ଗ୍ରୀନ୍, ବଢ଼ିଆ ଲାଗୁଛି ଦେଖିବାକୁ। ତାପରେ ଏପଟେ ହେଇଗଲା ମସଲା କଷା ହେଇଗଲା। ମସଲା କଷିକି ଏପଟେ ନେଇ ଆସିଲି। ଏପଟେ ମୁଁ କରେଇ ସଫା କରି ନେଇ ଆସିଲି। କରେଇରେ ସୋରିଷ ତେଲ ଆଉ ଟିକେ ନାକୁ ପଞ୍ଚ ଫୁଟଣ, ଶୁଖିଲା ଲଙ୍କା ଦେଇଦେଲି। ଆଉ ଏପଟେ ତରକାରୀ ପାଇଁ ଧନିଆ ପତ୍ର ରଖିଥିଲି। ଏପଟେ ମୋର ଚିଙ୍ଗୁଡ଼ି ଭଲ କରିକି ଯେ ଅଧ କିଲୋ ମୁଁ ଚିଙ୍ଗୁଡ଼ି ଆଣିଥିଲି, ଆମର ଗୋଟେ ଓଳି ଖାଇକି ସାରିଦେବୁ ସମସ୍ତେ। ତିନି ଜଣ ଚାରି ଜଣ ଲୋକ, ଟିକେ ଟିକେ ଖାଇବା କଥା। ଆଉ ତାପରେ ସେଇଠି ଚିଙ୍ଗୁଡ଼ି ମୋର ମମି ଧୀରେ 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 ତେଲ ଧୀରେ ଭାଜୁଛନ୍ତି।
ପାଇଯିବ।
ତେଣୁ ଚିଙ୍ଗୁଡ଼ିଟା ଭଲ କରି ଭାଜି ହେଇଗଲା। ତା ଦେହରେ ଯେଉଁ ମସଲା, ତରକାରୀ ମସଲାଟା ମୁଁ କଷିକି ଆଣି ରଖିଥିଲି, ସେଇଟା ଦେଇ ଦେଇକି ଆମେ ଝୋଳ ଦେଇଦେଲେ ଆମର ତରକାରୀ ହେଇଯିବ। ସେଇଟା ଚିଙ୍ଗୁଡ଼ି ଭଲ କରି ଭଜା ହେଇଗଲା। ତାପରେ ଏପଟେ ଦେଖନ୍ତୁ, ଯେଉଁ ମସଲାଟା ମୁଁ କଷିଥିଲି ଆରପଟ ବଡ଼ ଗ୍ୟାସ୍ରେ, ମସଲାଟା କଷାଇଲେ ଧନିଆ ପତ୍ର ରଖାହେଇଛି। ଏଇ ଦେଖନ୍ତୁ ଛୋଟ ଗ୍ୟାସ୍, 5 କେଜିଆ ଗ୍ୟାସ୍ ଏଇଟା। ଏଇଟାରେ ଆମର ସବୁବେଳେ ଆଇଁଷ ହୁଏ। ସେପଟେ ଚିଙ୍ଗୁଡ଼ି ଭାଜି ହେଉଛି, ମୁଁ ଏପଟେ ଟିକେ ପବନ ଖାଇଦେଉଛି। ମମି ସିଆଡ଼େ ରୋଷେଇ କରିଦେଉଛନ୍ତି, ତାଙ୍କୁ ରେଡ଼ି କରିଦେଇଥିଲି। ସେପଟେ ଚିଙ୍ଗୁଡ଼ି ଭାଜିବାକୁ ବସେଇଛନ୍ତି। ଚିଙ୍ଗୁଡ଼ି ଭଜା ହେଲେ ଯେଉଁ ମସଲା କଷି ବେସର ରେଡ଼ି କରି ରଖିଥିଲି, ସେଇଟା ମିଶାଇ ଦେଇକି ଝୋଳ ଦେଇଦେଲେ ହେଇଯିବ। ଆଉ ଚିଙ୍ଗୁଡ଼ି ଭଜା ହେଉଛି। ଚିଙ୍ଗୁଡ଼ି ଭଜା ହେଇସାରୁ ଦେଖାଉଛି ଆପଣମାନଙ୍କୁ କେମିତି କ'ଣ କରୁଛନ୍ତି। ଆଉ ଜଣେ ଲୋକଙ୍କୁ ଦେଖ, ଦେଖ ମୋତେ ଦେଖ।
ଦେଖ, ମତେ ଟିକେ ଦେଖ, ମୋ ଭଳି ସୁନ୍ଦରୀ ଜଗତେ ନାହିଁ।
ଏଇ ଶଳା, ମୋ ଭଳିଆ ସୁନ୍ଦରୀ ଜଗତରେ ନାହିଁ।
ମୁଁ ବହୁତ ସୁନ୍ଦର।
ତମେ ବହୁତ ସୁନ୍ଦର। ସୁନ୍ଦର ଜଗତରେ ନାହିଁ, ସେ ବହୁତ ସୁନ୍ଦର। ଆଉ ଗୋଟେ ପିଲା ଏଠି ମୋବାଇଲ ଟିପିକି ଫିଲ୍ମ ଦେଖିବାର ବ୍ୟସ୍ତ। ରୋଷେଇ ହେଇଗଲେ ସମସ୍ତେ ଖାଇଦେବୁ। ସକାଳୁ କିଛି ଜଳଖିଆ କି ଖାଇନୁ। ରୋଷେଇ ହେଇଗଲେ ସମସ୍ତେ ଏକା ସାଙ୍ଗରେ ଖାଇଦେବୁ ମିଶିକି। କି ଗରମ ହେଉଛି! ରୋଷେଇ ଘରେ ସେତିକି ମସଲା କଷିବା ଭିତରେ ଏତେ ଗରମ, ଗରମକୁ ପୁରା ଝାଳରେ ଗାଧେଇ ପଇଲି ମୁଁ ଏଇନେ ବାହାରେ। ଏପଟେ ମମି ଛୋଟ ଗ୍ୟାସ୍ରେ ରୋଷେଇ କରୁଛନ୍ତି। ଆମର ବଡ଼ ଗ୍ୟାସ୍ରେ ତ ଆଇଁଷ ହୁଏନି। ଏଇ ଛୋଟ ଗ୍ୟାସ୍ଟା ରଖିଛୁ ଆଇଁଷ କରିବା ପାଇଁ, ସେଇଥିରେ ହୁଏ। ବଡ଼ ଗ୍ୟାସ୍ରେ ଆମର ସବୁ ସାଧା ସିଧି ସାଧା ଜିନିଷ ସବୁ ହୁଏ। ପିଆଜ ରସୁଣ କରୁଛୁ, କିନ୍ତୁ ଆଇଁଷ ଉଠଉନୁ। ଆମ ଆଈର ଭାରି ପ୍ରିୟ ଚିଙ୍ଗୁଡ଼ି, ଏ ଆଇଁଷ ଆଜି ଖାଇବ, ଭାରି ଖୁସି।
ଶୋଇବି।
ତାର କାମ ଖାଇବା ଆଉ ଶୋଇବା ନା, ଖାଲି ଖାଇବ ଆଉ ଶୋଇବ। ଖାଲି ଭାରି ଆଇଁଷ ଭାରି ପ୍ରିୟ। ମାଛ ହଉ, ଚିଙ୍ଗୁଡ଼ି ହଉ, ଯାହା ହଉ, ଚିକେନ୍ ଖାଏନି। ମାଛ, ଚିଙ୍ଗୁଡ଼ି, ଅଣ୍ଡା ଖାଏନି। ଅଣ୍ଡା ଗୋଟେ ଥର ଜବରଦସ୍ତି ଖୁଆଇଥିଲୁ, କିନ୍ତୁ ଆଉ ଖାଇଲେନି, ବାନ୍ତି ଲାଗିଲା। ଆଉ ମଟନ୍ ଖାଉନଥିଲେ, ଜବରଦସ୍ତି ଆମ ଘରେ ଆସିକି ମଟନ୍ ଖୁଆଇଲୁ। ମଟନ୍ ଖାଇଲା ବେଳକୁ ଧୀରେ ଖାଇଲା। ମଟନ୍ ଭଲ ଲାଗୁଛି। ମାଛ, ଚିଙ୍ଗୁଡ଼ି ତାକୁ ଡେଲି କରିଦେଲେ ଡେଲି ଖାଇବ ନା। ଆଜି ଚିଙ୍ଗୁଡ଼ି ଖାଇବଟି?
ମୁଁ ମାଛ ଚିଙ୍ଗୁଡ଼ି ଭଲ ପାଏ।
ଆଜି ଚିଙ୍ଗୁଡ଼ି ଖାଇବ?
ହୁଁ।
ହଉ, ତରକାରୀ ହେଇସାରୁ ଖାଇବ। ତରକାରୀ ପ୍ରିପାରେସନ୍ ଚାଲିଛି। ତରକାରୀ ରେଡ଼ି ହେଇଗଲେ ସମସ୍ତେ ଖାଇବୁ। ଚିଙ୍ଗୁଡ଼ି ଭାଜି ହେଇଗଲାଣି ଆମର। ଆଉ ମମି ତାକୁ ଭଲ କରିକି ଟିକେ ତେଲ ବେଶୀ କରି ଦେଇଥିଲି। ଭଲ କରି ତେଲ ଦେଇକି ଟିକେ ଚିଙ୍ଗୁଡ଼ି ଭଲ କରି ପୁଡ଼ପୁଡ଼ କରି ଭାଜିଲେ ତରକାରୀରେ ଚିଙ୍ଗୁଡ଼ିଟା ଭଲ ଲାଗିବ ଖାଇବାକୁ। ତେଣୁ ଚିଙ୍ଗୁଡ଼ି ଭଜା ସରିଗଲା। ମସଲା ଯେଉଁ ମୁଁ ରଖିଥିଲି ଆଗରୁ କଷିକି, ସେ ମସଲା ମମି ଦେଇଦେଲେ। ମସଲା ଦେଇକି ଚିଙ୍ଗୁଡ଼ି ଆଉ ମସଲା ଟିକେ ଭଲ କରି ତାକୁ ଏପଟ ସେପଟ କରି କଷିଦେବେ। କଷିଦେଲା ପରେ ଆମର ଝୋଳ ଦିଆହେଇଯିବ। ତା ଦେହରେ ଗରମ ପାଣି ଦେଲେ ଭଲ ଲାଗିଥାନ୍ତା। ଆମର ଟିକେ ନର୍ମାଲ୍ ପାଣି, ମୁଁ ଗରମ ପାଣି ଅଲରେଡ଼ି କରିକି ରଖିଦେଇଥିଲି। ତେଣୁ ସେ ଗରମ ପାଣି ଦେଇକି କରିବେ ତ ତରକାରୀର ଟେଷ୍ଟ ଆହୁରି ଭଲ ଲାଗିବ। ତ ମସଲା ଧୀରେ ଧୀରେ ମମି କଷି ଦେଉଛନ୍ତି ତାକୁ ଏପଟ ସେପଟ ଏପଟ ସେପଟ କରି ଚିଙ୍ଗୁଡ଼ିଟା ପରିବାଟାକୁ ଭଲ କରି ମିଶାଇ ଦେଉଛନ୍ତି।
ଖୁନ୍ତିଟା ଆଣିଲ। ଚିଙ୍ଗୁଡ଼ିର ଝୋଳ ଦିଆଗଲା। ଚିଙ୍ଗୁଡ଼ି ତରକାରୀ ଏଇନା ଝୋଳ ଫୁଟିଗଲା, ଝୋଳ ରେଡ଼ି। ତରକାରୀ ଆମର ଚିଙ୍ଗୁଡ଼ି ତରକାରୀ ରେଡ଼ି। ଝୋଳ ଏତିକି ଦିଏ କିଛି ସରିଗଲା। ଆମର ରୋଷେଇ ସରିଗଲାଣି, ତରକାରୀ ହେଇଗଲାଣି। ଆମେ ଯାଉଛୁ ନା ଖାଇବୁ। ତେଣୁ ଖାଇବା ପାଇଁ ପ୍ରିପାରେସନ୍ ଚଲେଇବି। ଆଜି ଭାତ ବାଢ଼ିଦେବି, ଭାତ ବାଢ଼ି ଦେଇକି ସମସ୍ତେ ଖାଇବାକୁ ବସି ପଡ଼ିବୁ। ପୋଇ ଚିଙ୍ଗୁଡ଼ି ରେସିପି କେମିତି ଲାଗିଲା କମେଣ୍ଟସରେ ଜଣାଇବେ, ଆଉ ଏମିତି ନିଜେ ଘରେ ଟ୍ରାଏ କରି ଖାଇବେ।
ମାସକ ଭିତରେ ଆଉ କହିବୁନି।
ମାସକୁ ସବୁ ଆଇଁଷ ଗୋଟେ ଗୋଟେ ଥର କରିକି ଖାଇଦବ।